Koraput, all district level officer, ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ମିଟିଂରେ ଏଜେଣ୍ଡା ଏଇ ଅଛି କି ଆମର
ଦୀର୍ଘ ଦଶନ୍ଧି ଧରି କୋରାପୁଟ ଜିଲ୍ଲାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ତଥା ଗ୍ରାମାଞ୍ଚଳର ଲୋକାୟତ ପ୍ରତିଭାକୁ ବିକଶିତ କରିବା ପାଇଁ ଆରମ୍ଭ ହୋଇଥିବା ପରବ ଚଳିତ ବର୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତାର ପ୍ରଥମ ସୋପାନ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଲକ୍ଷ୍ମୀପୁର ବ୍ଲକର ପୁଟିନିପଦରଠାରେ ଅନୁଷ୍ଠିତ ହେବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ତାର ମୁଖ୍ୟ ପରବ ତଥା ଜିଲ୍ଲାସ୍ତରୀୟ ପରବ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ଏଥିରେ ସ୍ଥାନାନ୍ତରିତ କରିବା ପାଇଁ ମତ ପ୍ରକାଶ ପାଇଥିଲା। ଏହି ବୈଠକରେ ଜନପ୍ରତିନିଧିଠାରୁ ଆରମ୍ଭ କରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଥିରେ ଉପସ୍ଥିତ ଥିଲେ ଆଉ ନିଜର ମତାମତ ରଖିଥିଲେ।
ସହ ପାଳନ ହେବ। ଏଥିରେ ସମସ୍ତେ ଆମେମାନେ ସହଯୋଗ କରିବା ଏବଂ ଏ ପର୍ବକୁ ବହୁ ଆଡ଼ମ୍ବର ସହ ପାଳନ କରିବା।
ସାର୍, କିଛି ଜନପ୍ରତିନିଧି ଅଭିଯୋଗ କରୁଛନ୍ତି ଯେ ମୁଖ୍ୟ ପରବରେ ବସିବା ପାଇଁ ଜାଗା ମିଳୁନି ବୋଲି, କ'ଣ କହିବେ ତ?
ନିଶ୍ଚିତ ଭାବରେ ଯାହା ଯାହା ପଏଣ୍ଟ ଗୁଡ଼ାକ ଥିଲା, ଗତ ଦିନମାନଙ୍କରେ ଯେଉଁ ଲାକୁନା ଥିଲା, ସେଗୁଡ଼ାକ ରେକ୍ଟିଫିକେସନ୍ କରି ଏ ବର୍ଷ ନିଶ୍ଚିତ ଭାବରେ ତାର ଗୋଟେ ଅଭିନବ ଉପାୟ କରାଯିବ ଏବଂ ସବୁ କଥାକୁ ଗୁରୁତ୍ୱ ଦିଆଯିବ।
ଦୁଧାରୀରୁ ଷ୍ଟାର୍ଟ କରିଥିଲେ ମାନ୍ୟବର ବିଧାୟକ ପଟାଙ୍ଗୀ। ସେ ଆସିକି ସେ କହିଥିଲେ ଯେ ଆମେ ଦୁଧାରୀରୁ ଷ୍ଟାର୍ଟ କରିବା ଗତ ବର୍ଷ ଭଳି।
ଆଜ୍ଞା, ଗୋଟିଏ ଇସ୍ୟୁ ଅଛି, ନେରେଟିଭ ସାର୍ ଆରମ୍ଭ କରନ୍ତୁ। ଗୋଟିଏ ଇସ୍ୟୁ ଅଛି, ନେରେଟିଭ ସାର୍ ଯୋଉ ହେରିଟେଜ ରୋଡ ଅଛି, ବିକ୍ରମ କାଳିଗଞ୍ଜାମରୁ ନେରେଟିଭ ସାର୍ ଯୋଉ ରୋଡ ଅଛି, ସେଇଟା।
ଏସବୁ କିଛି ଷ୍ଟଲ୍ ଲାଇଭ୍ ଡେମନଷ୍ଟ୍ରେସନ୍ ହେବ, ଯେଉଁଠି ଲୋକମାନେ ପଟରି କରୁଛନ୍ତି, କୁମ୍ଭାର ଲୋକମାନେ, ତାଙ୍କ ସବୁ ଲାଇଭ୍ ଡେମନଷ୍ଟ୍ରେସନ୍ ଲୋକମାନେ ବି ଦେଖିପାରିବ, ସେଠି କିଣି ବି ପାରିବ। ତା ଛଡ଼ା ଗୋଟେ ଫ୍ଲାୱାର ଶୋ, ମାନେ ଯେତେ ଫୁଲ ଆମର ଏରିଆରେ ଆସୁଛି, ସେ ଗୋଟେ ଫ୍ଲାୱାର ଶୋ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ହେବାର ଅଛି। ଏ ହେଇକି ଆମର ମାନେ ଯେଉଁ ସଂସ୍କୃତି ଅଛି, ଆମର ନିଜର ଯେଉଁ ସକ୍ସେସ୍ ଷ୍ଟୋରି ଅଛି କୋରାପୁଟରେ, ଆମେ ସେଠି ଶୋକେସ୍ କରିବାରେ ଚାହୁଁଛୁ। ଏମିତି ମାନେ କୋରାପୁଟ ଗୋଟେ ଇଏ ରଖୁଛି କି ଇତିହାସ ସାଙ୍ଗରେ ଆମର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ବି ସବୁ ମିଲନ କରିକି କେମିତି ୟାକୁ ସକ୍ସେସଫୁଲ୍ କରିବ, ୟା ପାଇଁ ପ୍ରଶାସନରେ ସମସ୍ତେ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏନ୍ସି ଟିଭି ଓଡ଼ିଆ।